କ'ଣ ତ ଖାଲି କ'ଣ ବାତ୍ୟା କିଛି ଦରକାର ନାହିଁ ତ, ଖାଲି ଆଳୁ ପିଆଜ ଯାଇଛି ଆଉ କ'ଣ।
ବାତ୍ୟା ପାଇଁ?
ହଁ।
ଆଉ କିଛି ଖାଇବେନି?
ଆଉ କ'ଣ ଖାଇବୁ? ପରିବା ତ ଗାଁରୁ ବାହାରୁଛି, ଆଉ କ'ଣ।
ମିକ୍ସଚର ଫିଚର ସବୁ?
ନା, ଯାଉନି ସେଠି କିଛି।
ଭାତ ହନି ତାହେଲେ କ'ଣ ଖାଇବ?
ଏଁ?
ଭାତ ହନି କ'ଣ ଖାଇବ ତମେ?
ଆଉ କ'ଣ ଖାଇବୁ?
ବାତ୍ୟା ଯୋଉ 2-3 ଦିନ ହବ, ପରିବାର ଚଳିବ କେମିତି?
ସବୁ ଅଛି, ସବୁ ଅଛି, ଅଟା, ଚାଉଳ, ଚୁଡ଼ା, ଚିନି ସବୁ ଅଛି।
ସବୁ ଅଛି, ପାଣି ଗଳିଲେ?
ଟେନସନ୍ କିଛି ନାହିଁ। ପାଣି କୋଉଠି ଗଳିବ? ଛାତ ଘର ପାଣି ଗଳିବ କ'ଣ? ନବୀନ ପଟ୍ଟନାୟକ ଦେଇଛନ୍ତି ଘର, ଥୁଆ ହେଇଛି ସବୁ, ମୋଦି ଇଏ କରିଦେବେ ଏବେ ଘର, ଅସୁବିଧା କିଛି ନାହିଁ ତ।
ଆଉ ଯୋଉ ପାନ ଫାନ ଯେତେବେଳେ ଖାଇବ, ପାନ ତ ବର୍ତ୍ତମାନ ବନ୍ଦ ହେଇଯିବ ବର୍ଷା ହେଲେ, ପାନ କୋଡ଼ା ଘର ରଖିଛ?
ପାନ ଗୁଆ ନେଇଯିବ ଆଜି।
ସବୁ ନେଇଯାଉଛୁ?
ହଁ, ନେଇ କିଛି ଟେନସନ୍ ନାହିଁ।
ବାତ୍ୟା ପାଇଁ ସବୁ ପ୍ରକାର ସୁବିଧା?
ସବୁ ଅଛି। ଆଉ ଯାହା ଦରକାର ସରକାର ଦେବେ, ଆଉ କ'ଣ।
ହଇରାଣ କେବେ ହେଇନାହାନ୍ତି ଏମିତି ବାତ୍ୟାରେ?
ନା।
ପୂର୍ବ ବାତ୍ୟାରେ କେବେ?
ନାଇଁ। କ'ଣ କିଏ 60 କ'ଣ? ଝୁଡ଼ଙ୍ଗ 40, 60 କୁଆଡ଼େ ଆସିବ? ସବୁ ଶସ୍ତା ପରିବା, ପରିବା ଟେନସନ୍ ନାହିଁ।
ଆଉ ପରିବା ଦର ବା ବଢ଼ିଯାଇଛି।
କେଉଁଠି ପରିବା କାହିଁ କିଛି ତ ବଢ଼ିନି, କ'ଣ ବଢ଼ିଛି କାହିଁ?
ଆପଣ ବଢ଼ଉଛନ୍ତି, ବିକିଛନ୍ତି ଜଣେ ଭାଇ କହୁଛନ୍ତି।
କିଏ କହୁଛନ୍ତି? ଆପଣ କିଏ ବିକୁଛନ୍ତି କାହିଁ? କିଏ ଜଣେ ତ ବିକୁନାହାନ୍ତି। ଝୁଡ଼ଙ୍ଗ କିଲୋ 40, ବାଇଗଣ କିଲୋ 50, ଆଉ କ'ଣ ଅଧିକା କ'ଣ ହେଇଯାଇଛି? ଆସ ଦେଖ, ପାଲିକା ଆସ ଦେଖ, ପାଲିକା ଆସ ଦେଖୁନ, ପାଲିକା ଆସ ଦେଖ କେତେ ଟଙ୍କା ବିକୁଛୁ ଆମେ।